ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ କୁମାର ଗଞ୍ଜାମ ଯାତ୍ରା ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଶ୍ରୀ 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 ମା ବୁଢ଼ୀ ଠାକୁରାଣୀ ଯୁବନାଟ୍ୟ ସଂସଦ, ମେଘଝୋଳି, ଗଞ୍ଜାମ ମହାନ ପୌରାଣିକ ନାଟକ ସତୀ କାନ୍ଦୁଅଛି ଅଶୋକ ବନେ ବା ରାମାୟଣ, ଯାହାର ନିର୍ଦ୍ଦେଶନା ଦେଇଥିଲେ ସ୍ୱର୍ଗତ ଶ୍ରୀ ଭଗବାନ ସାହୁ, ମସିଆଖାଲି, ଗଞ୍ଜାମ ଏବଂ ତାଙ୍କରି ଶିଷ୍ୟ ଶ୍ରୀ ସନାତନ ନାୟକ, ମେଘଝୋଳି, ଗଞ୍ଜାମ। ଦର୍ଶକ ବନ୍ଧୁ, ଶେଷ ଥର ପାଇଁ 2019 ମସିହାରେ ଦୁଇ ଶିକ୍ଷକଙ୍କୁ ମେଲାଣି କରିବା ନିମନ୍ତେ ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀ ଯୁବନାଟ୍ୟ ସଂସଦ ମେଘଝୋଳି ମହାନ ପୌରାଣିକ ନାଟକ ସତୀ କାନ୍ଦୁଅଛି ଅଶୋକ ବନେ ବା ରାମାୟଣ ମଞ୍ଚସ୍ଥ କରିଥିଲେ 2019ରେ ନିଜ ଗ୍ରାମ ମେଘଝୋଳିରେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ସ୍ୱର୍ଗତ ଶ୍ରୀ ଭଗବାନ ସାହୁ ବହୁତ ସୁନ୍ଦର ଭାବରେ ନିର୍ଦ୍ଦେଶନା ଦେଇଥିଲେ ଏବଂ ତାଙ୍କର ଶିଷ୍ୟ ମଧ୍ୟ ବହୁତ ସୁନ୍ଦର ଭାବରେ ନିର୍ଦ୍ଦେଶନା ଦେଇଥିଲେ। ଦର୍ଶକ ବନ୍ଧୁ, ନାଟକ 2019 ମସିହାରେ ମଞ୍ଚସ୍ଥ କରିସାରିବା ପରେ ଦୁଇ ଶିକ୍ଷକଙ୍କୁ ମେଘଝୋଳି ଗ୍ରାମରେ ଭ୍ରମଣ କରାଇଥିଲେ ଏବଂ ମେଲାଣି ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବି, ବହୁତ ଦୁଃଖର କଥା, 2020 ମସିହାରେ ସ୍ୱର୍ଗତ ଶ୍ରୀ ଭଗବାନ ସାହୁ ଆରପାରିକୁ ଚାଲିଗଲେ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଦର୍ଶକ ବନ୍ଧୁ ଏଇ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଭଗବାନ ସାହୁଙ୍କର କେହି ଶିଷ୍ୟ ଥିବେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଦର୍ଶକ ବନ୍ଧୁ। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, କେଉଁ କେଉଁ ଗ୍ରାମରେ ତାଙ୍କର ଆଖଡ଼ା ଥିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।